ବିକଟାଳ ହସ, ରକ୍ତ ଜରଜର ଆଖି, ସୁବର୍ଣ୍ଣ ଲଙ୍କାର ସମ୍ରାଟ ରାବଣ, ଅଟ୍ଟହାସ୍ୟରେ ପ୍ରକମ୍ପିତ ହେଉଛି ଗଗନ ପବନ। ଏମିତି ଚମତ୍କାର ଅଭିନୟ କରୁଥିବା ଏ କଳାକାର ହେଉଛନ୍ତି ଡାକ୍ତର ରୁଦ୍ରନାରାୟଣ ପଟେଲ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ସେ। ପେଶାରେ ଜଣେ ଡାକ୍ତର, କିନ୍ତୁ ନିଶା ହେଉଛି ତାଙ୍କର ଅଭିନୟ। ଦିନଯାକ ସେ ଡାକ୍ତରୀ କାମରେ ବ୍ୟସ୍ତ ଥାନ୍ତି। ହସ୍ପିଟାଲରେ ରୋଗୀମାନେ ତାଙ୍କ ପାଖରେ ଚିକିତ୍ସିତ ହୁଅନ୍ତି। ଦିନରେ ସେ ଡାକ୍ତର ହୋଇ ରୋଗୀ ଚିକିତ୍ସା କରନ୍ତି ତ ରାତିରେ ରାମଲୀଳାରେ ରାବଣ ବେଶରେ ଅଭିନୟ କରନ୍ତି। ଜଣେ ଦକ୍ଷ କଳାକାର ଭାବରେ ସେ ବେଶ୍ ପରିଚିତ ମଧ୍ୟ। ଗତ 2 ବର୍ଷ ଧରି ସେ ବଲାଙ୍ଗୀର ସହର ଜଗନ୍ନାଥପଡ଼ାଠାରେ ଆୟୋଜିତ ରାମଲୀଳାରେ ରାବଣ ଭୂମିକାରେ ଅଭିନୟ କରିଆସୁଛନ୍ତି। ରାମଜୀ ନାଟ୍ୟ ସଂସଦ ବଲାଙ୍ଗୀର ସହରର ସର୍ବପୁରାତନ ନାଟକ ସଂଘ। 100 ବର୍ଷ ପୁରୁଣା ଏହି ନାଟକ ସଂଘ। ତେବେ ରାମନବମୀ ଠାରୁ 18 ଦିନ ପର୍ଯ୍ୟନ୍ତ ଚାଲୁଥିବା ରାମଲୀଳାରେ ସମସ୍ତଙ୍କୁ ବେଶ୍ ଆକର୍ଷଣ କରିଥାଏ ଡାକ୍ତର ପଟେଲଙ୍କର ରାବଣ ଭୂମିକା। ଚଳିତ ବର୍ଷ ମଧ୍ୟ ରାବଣ ଭୂମିକାରେ ତାଙ୍କ କଳାକୁ ଲୋକଙ୍କ ଆଗରେ ଦେଖାଇଛନ୍ତି ସେ। ଜଣେ ସଫଳ ଡାକ୍ତର ହୋଇ ପ୍ରତିଦିନ ସ୍ତ୍ରୀ ଓ ପ୍ରସୂତିଙ୍କ ଚିକିତ୍ସା କରିବା ସହ 18 ଦିନ ଧରି ରାତିରେ ରାବଣ ଭୂମିକା ନିଭାଇଥାନ୍ତି। ଆଉ ତାଙ୍କର ଏଭଳି ନିଶାକୁ ନେଇ ବେଶ୍ ଚର୍ଚ୍ଚିତ ଡକ୍ଟର ପଟେଲ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଆମ ସହିତ ରହୁଛନ୍ତି ଡାକ୍ତର ରୁଦ୍ରନାରାୟଣ ପଟେଲ। ଡକ୍ଟର ପଟେଲ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ ସେଭେନର ଆଲୋଚନାକୁ। ପେଶା ଆପଣଙ୍କର ଡାକ୍ତରୀ, ଚିକିତ୍ସା କରନ୍ତି, କିନ୍ତୁ ରାତିରେ ଅଭିନୟ, ରାମଲୀଳାରେ ଅଭିନୟ, କିଭଳି ଭାବରେ ଆପଣଙ୍କର ଆଗ୍ରହ, କେବେଠାରୁ ଏ ଆଗ୍ରହ?
ପ୍ରକୃତରେ ରାମଲୀଳା ଆମର ଏ ଅଞ୍ଚଳରେ ଯେଉଁ ରାମଜୀପଡ଼ା ନାଟ୍ୟ ସଂସଦର ଯେଉଁ ରାମଲୀଳାଟା, ଏଇଟା ବହୁତ ଶତାଧିକ ବର୍ଷ ପୁରୁଣା, ମାନେ 150 ବର୍ଷ ପାଖାପାଖି ହେବ ପୁରୁଣା ସଂସ୍କୃତି। ଆମର ବାପା ଅଜା ଅମଳରୁ ଆମେ କେବେଠୁ ଆମେ ତ ଜନ୍ମ ହେଲା ଦିନରୁ ଜାଣିଛୁ। ଆମର ବାପା ଅଜାମାନେ ମଧ୍ୟ ତାଙ୍କର ଛୋଟ ଦିନରୁ ସେଗୁଡ଼ାକ ଦେଖି ଆସୁଥିଲେ। ତ ଏଇ ଗୋଟେ ଦୀର୍ଘ ଦିନର ପରମ୍ପରା ଆମେ ଛୋଟବେଳେ ଯାହା ଦେଖୁଥିଲୁ, 2004 ମସିହାରୁ କୌଣସି କାରଣବଶତଃ ଆଉ ଚାଲିପାରିଲାନି, ବନ୍ଦ ହେଇଗଲା। ତାପରେ ଦୀର୍ଘ 17-18 ବର୍ଷ ଏ ଯେଉଁ ଗୋଟେ ବନ୍ଦ ହେଇକି ରହିଲା, ଏଇଟା ଏଇ ଅଞ୍ଚଳର ସମସ୍ତଙ୍କ ଭିତରେ ଗୋଟେ ଘାରି ହେଉଥିଲା ଯେ ଆମେ କେମିତି ଆଉ ଥରେ ତାକୁ ପୁନରୁଦ୍ଧାର କରିବା, ପୁନରୁଜ୍ଜୀବିତ କରିବା। ଆଉ ସମସ୍ତଙ୍କ ମଧ୍ୟରେ ତାକୁ ଆଉ ଥରେ ସଞ୍ଚାଳିତ କରିବାର ଯେଉଁ ପ୍ରେମ, ଶ୍ରଦ୍ଧା, ନିଷ୍ଠା ଥିଲା, ସେଥିରେ ମୋର ବି ଇଚ୍ଛା ଥିଲା ଏବଂ ସମସ୍ତଙ୍କୁ ନେଇକରି ଏକତ୍ରୀକରଣ କରିକରି ସମସ୍ତଙ୍କର ଭିତରେ ଟିକେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ କ୍ରିଏଟ୍ କରିକରି ଯାହା କିଛି ଛୋଟିଆ ମୋଟିଆ ଅସୁବିଧା ଥିଲା ମରାମତି କରିକରି ଆମର ଯନ୍ତ୍ରପାତି, ସାଜ ସରଞ୍ଜାମ, ତାପରେ ଆଉ ଥରେ ତାକୁ ଆମେ ଯେତେବେଳେ ପୁନରୁଜ୍ଜୀବିତ କଲୁ, ଆମେ 2022ରେ ତାକୁ ଆଉ ଥରେ ମଞ୍ଚସ୍ଥ କଲୁ। କିନ୍ତୁ ତାର ପ୍ରସ୍ତୁତି ତାର 4-5 ବର୍ଷ ପୂର୍ବରୁ ଆମେ କରୁଥିଲୁ। ତ ସେଇ ଯେଉଁ ସମସ୍ତଙ୍କର ଆଗ୍ରହ ପାଇଁ ହିଁ ଏଇଟା ସମ୍ଭବ ହେଇଛି। ଏକା ମୋର ଖାଲି ପ୍ରୟାସ ବୋଲିକିରି କହିଲେ ଠିକ୍ ହେବନି। ହୁଏତ ମୁଁ ସମସ୍ତଙ୍କ ଭିତରେ ଟିକେ କୋଅର୍ଡ଼ିନେଟ୍ କରିଛି, କିନ୍ତୁ ଏ ଅଞ୍ଚଳର ସମସ୍ତ କଳାକାର, ବସବାସୀ, ଆମର ଜନସାଧାରଣ ସମସ୍ତଙ୍କର ଏଥିରେ ମାନେ ଆନ୍ତରିକତାର ସହିତ ସହଯୋଗ ରହିଛି।
ଓକେ, ଡାକ୍ତର ପଟେଲ, ଇଏ ନିଶ୍ଚିତ ଭାବରେ ଇଚ୍ଛା ଶକ୍ତି, ଗୋଟେ ଦୃଢ଼ ଇଚ୍ଛା ଶକ୍ତି ଥିଲେ ହିଁ ଏସବୁ ସମ୍ଭବ ହୁଏ। କାରଣ ଆପଣ ଯେଉଁଭଳି ପେଶାରେ ରହିଛନ୍ତି, ତା ବାଦ ଯେତେବେଳେ ରାତି ସାରା ଆପଣ ଅଭିନୟ କରୁଛନ୍ତି, ଇଚ୍ଛା ଶକ୍ତି ସେତିକି ଦୃଢ଼ ହେବା ଦରକାର ସମସ୍ତଙ୍କ ପାଇଁ। ସେତିକି କାମ ଗୋଟେ ସାମାଜିକ କାମ ବା ଆମର ସଂସ୍କୃତି ପରମ୍ପରାକୁ ଯାହା ଆପଣ କହିଲେ ଗୋଟେ ବନ୍ଦ ହେଇ ଆସିଥିଲା, 100 ବର୍ଷର ଆପଣଙ୍କର ଏ ପରମ୍ପରା ବନ୍ଦ ହୋଇ ଆସିଥିଲା, କିନ୍ତୁ ତାକୁ ପୁନର୍ଜୀବିତ ଆପଣମାନେ କରାଇଛନ୍ତି। ସେତିକି ଇଚ୍ଛା ଶକ୍ତି ଆପଣଙ୍କର ରହିଛି ବା ସଂସ୍କୃତି ପରମ୍ପରାକୁ ଜାବୁଡ଼ି ଧରିବାର ନିଶା ମଧ୍ୟ ରହିଛି ୟା ଭିତରେ।
ନିଶ୍ଚୟ, କାହିଁକି ବୋଲେ ଆମେ ତ ଅନେକ ପ୍ରକାର ନାଟ ତାମସା ଦେଖୁଛୁ, କିନ୍ତୁ ଆମର ଯେଉଁ ଏଠି ଯେଉଁ ରାମଲୀଳା ପ୍ରଦର୍ଶନ ହେଉଛି, ଏଥିରେ ଯେଉଁ ଶୈଳୀ ଅଛି, ଗୀତ, ନାଚ, ଯେଉଁ ପରମ୍ପରା ରହିଛି, ସେଥିରେ କୌଣସି ଆଧୁନିକତା କିମ୍ବା ତାକୁ କୌଣସି ବିକୃତିକରଣ ଏପର୍ଯ୍ୟନ୍ତ ହେଇନି। ସେଥିପାଇଁ ସେଟା ସବୁବେଳେ ହୃଦୟ ସ୍ପର୍ଶୀ ହୁଏ। ଆଉ ସେଇଥିପାଇଁ ତା ପ୍ରତି ମୋର କ'ଣ, ଆମର ସମସ୍ତଙ୍କର ଏଇ ଅଞ୍ଚଳର ଲୋକଙ୍କର ଗୋଟେ ବିଶେଷ ଆକର୍ଷଣ ଅଛି, ଯେଉଁଟାକି ପୁରୁଣା ସଂସ୍କୃତିକୁ ବହନ କରି ଆସୁଛି। ଆଉ ସେଇ ବିଶେଷ ଆକର୍ଷଣ ପାଇଁ ଆମ ଭିତରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଗୋଟେ ଇଚ୍ଛା ଶକ୍ତି ମଧ୍ୟ ଜାଗରଣ ହେଇଛି। ଆଉ ଆମେ ତାକୁ ଯେକୌଣସି ପ୍ରକାରେ ଆମର ଦୈନନ୍ଦିନ ଜୀବନରେ କିଛି ସମୟ ବାହାର କରିକିରି, କିଛି ସମ୍ବଳ ଜୁଟେଇକିରି, ସମସ୍ତଙ୍କର ଟିକେ ସହଯୋଗ ନେଇକରି କରିବା ପାଇଁ ସମସ୍ତେ ଏକତାବଦ୍ଧ ହେଇକରି ତାକୁ ସୁଚାରୁ ରୂପେ ପାଳନ କରିବା ପାଇଁ ଚେଷ୍ଟା କରିଛୁ।
ଆଜ୍ଞା, ନିହାତି ଭାବରେ, ଏବଂ କହିପାରିବା ଯେ ସେ ଚେଷ୍ଟାରେ ମଧ୍ୟ ଆପଣମାନେ ସଫଳ ହୋଇଛନ୍ତି, କାରଣ ସେଠାର ରାମଲୀଳାର ଏହି ପ୍ରଦର୍ଶନକୁ, ନାଟକକୁ ଦେଖିବା ପାଇଁ ଅନେକ ଲୋକଙ୍କର
ଭଗବାନଙ୍କର ଦୟାରୁ ହଉ ନିଶ୍ଚୟ। ହଁ ଆଜ୍ଞା।
ଆଜ୍ଞା, ନିହାତି ଭାବରେ। ତେବେ ଡକ୍ଟର ପଟେଲ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ଇଏ ଯେଉଁ ଆପଣଙ୍କର ନିଶା ବା ଅଭିନୟ କରିବା ପାଇଁ ଯେଉଁ ଆଗ୍ରହ, ଆପଣ ଜଣେ ଡାକ୍ତର ରହିଛନ୍ତି, ପାଠ ଛାତ୍ର ଜୀବନରୁ ପାଠ ପଢ଼ା ପ୍ରତି ଆପଣଙ୍କର ନିହାତି ଭାବରେ ଆଗ୍ରହ ରହିଥିବ, କିନ୍ତୁ ତା ଛାତ୍ର ଜୀବନରୁ ଏ ନିଶା ଥିଲା ଅଭିନୟ ପାଇଁ, ସେତେବେଳେ ମଧ୍ୟ କିଛି ନାଟକ ମଞ୍ଚ ଜରିଆରେ ଆପଣ କରି ଆସୁଥିଲେ ନାଇଁ ବର୍ତ୍ତମାନ ସମୟରେ ଇଏ ଆପଣଙ୍କର ଗୋଟେ ଅଭିନୟ ଆରମ୍ଭ ହୋଇଛି?
ନା, ମୁଁ ମୋର ଛାତ୍ର ଜୀବନରେ କେବେ ବି ଅଭିନୟ କରିନଥିଲି। ମୁଁ ବରଂ କିଛି ବାଦ୍ୟ ବଜାଉଥିଲି। ଆଉ ଯେତେବେଳେ ଆମେ ରାମଲୀଳାକୁ ଯେମିତି ହେଲେ କରିବାକୁ ପଡ଼ିବ ବୋଲିକରି ସଂକଳ୍ପବଦ୍ଧ ହେଲୁ, ସେତେବେଳେ ଆମର ଯେଉଁ କର୍ମୀମାନେ, ଆମର ଗୁରୁ ଆଉ ସିନିୟର କଳାକାରମାନେ ଯାହା ଦ୍ୱାରା ଯାହା ହେଇପାରିବ ବୋଲିକରି ସେମାନେ ଭାବିଲେ, ସେତେବେଳେ ଯେତେବେଳେ ଆମକୁ ଗୁରୁତ୍ୱ ମାନେ ଦାୟିତ୍ୱ ଦେଲେ ଯେ ତୁମେମାନେ ଯଦି ନିଜେ ନିଜେ ଏଇଟା କରିବ ବୋଲେ ହିଁ ଆମେ କରିପାରିବା। ଆମେ ବାହାରୁ କଳାକାର ହାୟାର କରିକି ଆଣିକି କି କୌଣସି ସାମୟିକ ହିସାବରେ କାହାକୁ ଦୁଇ ଚାରି ଜଣଙ୍କୁ ଡାକିକରି ଏ କାମ ଚଳେଇଲେ ହେବନି। ଆମର ନିଜର ଅଞ୍ଚଳର ବାସିନ୍ଦାମାନଙ୍କୁ ନେଇକରି, ଆମର ନିଜର ନୂଆ ପିଢ଼ିକୁ ନେଇକରି ଯଦି କରିବା, ଦୀର୍ଘ ଦିନ ଧରିକରି ଆମେ ୟାକୁ ଚଳେଇ ପାରିବା। ଏଇ ଯେଉଁ ସେମାନେ ଯେଉଁ ଆମକୁ ଉପଦେଶ ଦେଲେ, ସେଥିରେ ଆମେ ସମସ୍ତେ, ମୁଁ ଯେମିତି ରାବଣ ଭୂମିକାରେ ଅଭିନୟ କଲି, କିଏ ରାମ, କିଏ ଲକ୍ଷ୍ମଣ, କିଏ ହନୁମାନ, ପ୍ରାୟ ଅନେକ ଭୂମିକାରେ ନୂଆ ପିଲାମାନେ ହିଁ ରହିଛନ୍ତି। ଆଉ ସମସ୍ତେ ସେମିତି ସଂକଳ୍ପ କରିଛନ୍ତି ଯେ ଆମେ ରାମଲୀଳାକୁ କରିବାକୁ ହେଲେ ଆମକୁ ଯେଉଁ ଅଭିନୟ ସେମାନେ ଶିକ୍ଷା ଦେବାକୁ ଚାହିଁବେ, ଆମେ ତାକୁ ଚେଷ୍ଟା କରିବୁ ସୁଚାରୁ ରୂପେ ପାଳନ କରିବା ପାଇଁ, ଆଉ ଲୋକଙ୍କୁ ଯେମିତି ଭଲ ଲାଗିବ ସେଇ ହିସାବରେ ଅଭ୍ୟାସ କରିବୁ। କେବଳ ଏଇ ରାମଲୀଳା ପାଇଁ ହିଁ ମୁଁ ରାବଣ ଭୂମିକାରେ ମୋର ଜୀବନର ପ୍ରଥମ ମଞ୍ଚରେ ମୁଁ ପଦାର୍ପଣ କରିଛି, ନହେଲେ ମୋର ଆଗରୁ ଏମିତି କିଛି ନଥିଲା। କେବଳ ରାମଲୀଳାକୁ ଆମେ ପ୍ରତିଷ୍ଠା କରିବା ପାଇଁ। କେବଳ।
ଆଜ୍ଞା, ଏବଂ ସେ ପ୍ରତିଷ୍ଠା ବା ଯାହା ଆପଣ କହୁଛନ୍ତି ଯେ ତାକୁ ପୁନର୍ଜୀବିତ କରିଛନ୍ତି ଏବଂ ସକ୍ସେସଫୁଲି ମଧ୍ୟ ଚାଲିଛି, ଲୋକମାନେ ତାକୁ ବହୁତ ଆଗ୍ରହର ସହିତ ଆସୁଛନ୍ତି ଦେଖିବା ପାଇଁ, ଏବଂ ଯାହା ଆମ ପାଖରେ ସୂଚନା ମଧ୍ୟ ରହିଛି, ଆପଣଙ୍କର ରାବଣ ଭୂମିକାର ଅଭିନୟକୁ ଦେଖିବା ପାଇଁ ମଧ୍ୟ ଲୋକଙ୍କର ବେଶୀରୁ ବେଶୀ ଗହଳି ଜମୁଛି। ତେବେ ଡାକ୍ତର ପଟେଲ, ଟିକେ ଜାଣିବା ପାଇଁ ଚାହିଁବୁ ଯେ ଯେତେବେଳେ ଆପଣ ରାତି ରାତି ଉଜାଗର ରହି ଏଠାରେ ଅଭିନୟରେ ରହୁଛନ୍ତି ରାମଲୀଳା ପାଇଁ, ସେତିକି ମଧ୍ୟ ଆମେ ଜାଣିଛେ ଯେ ଗୋଟେ ଠାକୁରଙ୍କର ଗୋଟେ ବିଶେଷ କିଛି ଅଭିନୟ କରିବା ପାଇଁ ଚାହିଁଲେ ସେତିକି ନିଷ୍ଠାର ସହିତ ମଧ୍ୟ ରହିବା ପାଇଁ ପଡ଼ିବ, ସେତିକି ସମୟ ଆପଣଙ୍କୁ ଦେବାକୁ ପଡ଼ିବ। ଆପଣ ଜଣେ ଡାକ୍ତର, ସେପଟେ ବି ବେଶୀ ସମୟ ଆପଣଙ୍କୁ ଦେବାକୁ ପଡୁଛି, ସେଥିପାଇଁ କେବେ କିଛି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ବା କିଛି ସେମିତି ପ୍ରୋବ୍ଲେମ ସାମ୍ନାକୁ ଆସିଛି ଯାହାକୁ ଆପଣ ଫେସ୍ କରିଛନ୍ତି, କିନ୍ତୁ ଦୁଇଟି ଜିନିଷକୁ ଆପଣ ବାଲାନ୍ସ କରି ଆଗକୁ ଚାଲିଛନ୍ତି, କିଛି ସେମିତି ଅନୁଭୂତି ଅଛି ସେୟାର କରିବା ପାଇଁ ଚାହିଁବେ?
ମୁଁ ତ ଭଗବାନଙ୍କର କୃପାରୁ ହଉ କି ସମସ୍ତଙ୍କର ସଦିଚ୍ଛା ଯୋଗୁଁ ହଉ, ଯାହା ବି ହଉ, ଏମିତି କୌଣସି ବି ଖରାପ ପରିସ୍ଥିତି ସମ୍ମୁଖୀନ ହେଇନି। ମାନେ 20-22 ଦିନ ତା ପୂର୍ବରୁ ରିହର୍ସାଲ୍ ପାଇଁ ବି ଆମେ ସମୟ ଦେଇଛୁ, କିନ୍ତୁ କାହିଁକି କେଜାଣି ଆମକୁ କେତେବେଳେ ବି କୌଣସି ଶାରୀରିକ କି ସେବାରେ ମଧ୍ୟ କେତେବେଳେ ବ୍ୟାଘାତ ହେଇନି। ଏଗୁଡ଼ାକ ପଛକୁ ଚାହିଁଲେ ନିଜକୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗେ, ସତେ ଯେମିତି ଭଗବାନଙ୍କର ଇଚ୍ଛାରେ ସବୁ ଜିନିଷ ହିଁ ସନ୍ତୁଳିତ ଅବସ୍ଥାରେ ହେଇଯାଉଛି ଭଳିଆ ଲାଗେ। ସମସ୍ତେ, ମୁଁ କ'ଣ, ମୋ ସହିତ ସବୁ କର୍ମୀ, ଗୁରୁ, ଯେତେ ଲୋକ ନାଟ ସହିତ ଆମର ରାମଲୀଳା ସହିତ ସମ୍ପର୍କିତ, ସମସ୍ତେ ପ୍ରାୟ ରାତ୍ରି 3ଟା 4ଟା ପର୍ଯ୍ୟନ୍ତ ଲୀଳା ସରିଲା ପରେ ମଧ୍ୟ କ'ଣ ଭଲ ମନ୍ଦ ବୁଝାବୁଝି କରୁ, ଡେ ଟାଇମ୍ରେ ମଧ୍ୟ ସେସବୁ ବିଷୟରେ ଇଏ କରୁ। ସେ ଭିତରେ ରୋଗୀମାନେ ମଧ୍ୟ ମୋତେ ବହୁତ କୋଅପରେଟ୍ କରିଛନ୍ତି। ସେମାନେ ମୋର ଟାଇମ୍ ଟେବୁଲ୍ ଜାଣିକି ସେ ହିସାବରେ ଆସନ୍ତି। ଯେତିକି ଏମର୍ଜେନ୍ସି ସର୍ଭିସ୍ ଦିଏ, ଆଉ ଯେଉଁମାନଙ୍କର ଟିକେ ପରେ ଆଗ ପଛ କଲେ ବି ଚଳିବ, ସେମାନେ ମଧ୍ୟ, ରୋଗୀମାନେ ମଧ୍ୟ ମୋତେ କୋଅପରେଟ୍ କରୁଛି ଯେ ସାର୍କୁ ଏବେ ତ ଏମର୍ଜେନ୍ସି ନେଇ, ଆଉ କେତେବେଳେ ଦେଖେଇଦେବା, କ'ଣ କରିବା। ଏଇ ହିସାବରେ ଆମର ସମଗ୍ର ଜନସାଧାରଣଙ୍କର ସହଯୋଗ ରହିଛି। ମୋର କିଛି କଲିଗ୍ ମାନେ ମଧ୍ୟ ମୋତେ ଏଇ କାର୍ଯ୍ୟରେ ସହଯୋଗ କରିଛନ୍ତି, ମୋର କାମକୁ ଟିକେ, ମୋର ପ୍ରଫେସନାଲ୍ କାମକୁ ଟିକେ ସେୟାର କରିବା ପାଇଁ ଟିକେ ହେଲ୍ପ କରିଛନ୍ତି। ଏହିପରି ହିସାବରେ କିଛି କରିବାକୁ ହେଲେ ତ କିଛି ତ୍ୟାଗ କରିବାକୁ ପଡ଼ିବ, କିଛି ଆଡ଼ଜଷ୍ଟ କରିବାକୁ ପଡ଼ିବ। ଏଇ ସବୁ ଜିନିଷଟା ମୋତେ ସବୁ କ୍ଷେତ୍ରରୁ ମିଳିଛି, ପେସେଣ୍ଟମାନଙ୍କଠୁ, ଜନସାଧାରଣଙ୍କଠୁ, ପରିବାରରୁ, ଆମର ସ୍ୱାସ୍ଥ୍ୟ କର୍ମୀମାନଙ୍କଠୁ, ସମସ୍ତଙ୍କଠୁ ସହଯୋଗ ମିଳିଛି। ସେଇଥିପାଇଁ ହୁଏତ ଏଇଟା ସମ୍ଭବ ହେଇପାରିଛି।
ନିହାତି ଭାବରେ ସମସ୍ତଙ୍କର ସହଯୋଗ ରହିଛି, ଯାହାଫଳରେ ଆପଣ ସେତିକି ଭଲ ଭାବେ ଆଗକୁ ଯାଇଛନ୍ତି ଏବଂ ସଫଳ ଡାକ୍ତର ହିସାବରେ ମଧ୍ୟ ଆପଣଙ୍କର ବହୁତ ନାଁ ରହିଛି। ରାବଣ ଭୂମିକାକୁ ନେଇ ଜଣେ ଭଲ ଅଭିନେତା ହିସାବରେ ଯେମିତି ଚର୍ଚ୍ଚା ଆପଣଙ୍କର ବର୍ତ୍ତମାନ ଚାଲିଛି, ସେଇଭଳି ଡାକ୍ତର ହିସାବରେ ମଧ୍ୟ, ଭଲ ଡାକ୍ତର ହିସାବରେ ମଧ୍ୟ ଆପଣଙ୍କର ନାଁ ରହିଛି। ଡାକ୍ତର ପଟେଲ, କ'ଣ ମେସେଜ ଦେବା ପାଇଁ ଚାହିଁବେ ସମାଜକୁ ଆପଣ?
ମୁଁ କହିବି, ଆମେ ସମସ୍ତେ ନିଜ ନିଜ ବୃତ୍ତି, ମୋର ଯେମିତି ଡାକ୍ତରୀ ଗୋଟେ ମୋର ବୃତ୍ତି, ଆଉ କିଏ ଇଞ୍ଜିନିୟର ହେଇପାରେ, କ'ଣ ଯେଉଁ ଜଣେ ପ୍ରଫେସର ହେଇପାରେ। ଆମେ ବୃତ୍ତିରେ ତ ନିଜ ପାଇଁ ଯାହା କିଛି କରୁଛୁ, କିନ୍ତୁ ଆମର ସଂସ୍କୃତି ପାଇଁ ମଧ୍ୟ ଆମର କିଛି ସଚେତନତା ରହିବା ଉଚିତ, ଯେଉଁଟାକି ଆମର ସମାଜକୁ ଗୋଟେ ସୁସ୍ଥ ସମାଜ କରିବା ପାଇଁ ସେଇଟା ସଂସ୍କାର ଦିଏ, ଛୁଆ ପିଲାମାନଙ୍କୁ ଗୋଟେ ସତ୍ ମାର୍ଗରେ ଯିବା ପାଇଁ ସେଇଟା ବି ପ୍ରେରଣା ଦିଏ, ସେମାନଙ୍କର ମାନସିକ ସ୍ଥିତି ଗୋଟେ ଶୃଙ୍ଖଳିତ ହୁଏ। ଏସବୁ ନାଟକ ଦେଖିବା ଦ୍ୱାରା ଆମର ଯେଉଁ ନୂଆ ପିଢ଼ି ଛୁଆମାନଙ୍କର ମଧ୍ୟରେ ଭଲ ଶିଷ୍ଟାଚାର ଜାଗ୍ରତ ହେଉଛି, ଭକ୍ତିଭାବ ଜାଗ୍ରତ ହେଉଛି, ନେଗେଟିଭ୍ ଥିଙ୍କିଂ ଗୁଡ଼ାକ ଦୂରେଇ ଯାଉଛି। ତ ସେଇଟା ବି ଗୋଟେ ପ୍ରକାର ଆମର ସୁସ୍ଥ ସମାଜ ତିଆରି ପାଇଁ ଆବଶ୍ୟକ। ଆଉ ସେଇଥିପାଇଁ ଆମେ ନିଜ ବୃତ୍ତିରେ, ନିଜର କର୍ତ୍ତବ୍ୟରେ, ବ୍ୟକ୍ତିଗତ ବ୍ୟାପାରରେ ଯାହା କଲେ ବି କିଛି ସମୟ ନିଜର ସଂସ୍କୃତି, ନିଜର ସମାଜ ପାଇଁ ଆମେ ଚିନ୍ତା କରିବା ଉଚିତ, ଅଲଗାମାନଙ୍କର ସହିତ ଯୋଗାଯୋଗ ରଖିବା ଉଚିତ। ଏଥିରେ ଆମର ପ୍ରେଷ୍ଟିଜ୍ ପଳେଇଯିବ କି ଆମକୁ ଛୋଟ ଏମିତି ଭାବିବା ଉଚିତ ନୁହେଁ। ମୁଁ ତ ଦେଖୁଛି ଏହାଦ୍ୱାରା ମୋତେ ଲୋକଙ୍କର ବହୁତ ସାହାଯ୍ୟ, ସହଯୋଗ ଆଉ ଉତ୍ସାହ ମିଳିଛି। ବରଂ ମୁଁ କହିବି ସମସ୍ତଙ୍କୁ, ଏଇ କାମ କରିକି ଲୋକେ ଆପ୍ରିସିଏଟ୍ କରନ୍ତି, ଏଥିରେ ନିଜର ଇଜ୍ଜତ, ନିଜର ସୁନାମ ମଧ୍ୟ ବଢ଼ୁଛି। ଆଉ ସେଇଥିପାଇଁ ଏହାକୁ କେହି ହେଜିଟେଟ୍ ନ କରିକି ନିଜର ସଂସ୍କୃତି ପ୍ରତି, ନିଜର ସଂସ୍କାର ପ୍ରତି, ପରମ୍ପରା ପ୍ରତି ବି ସମସ୍ତେ ସଚେତନ ହୁଅନ୍ତୁ, ଏଇ ମେସେଜ ଦେବି ମୁଁ।
ନିହାତି ଭାବରେ ବହୁତ ଭଲ ମେସେଜ ଦେବେ। ଶେଷରେ ଡକ୍ଟର ପଟେଲ, ଆପଣଙ୍କ ଠାରୁ ଗୋଟେ ଛୋଟ ଡାଇଲଗ ଶୁଣିବା ପାଇଁ ଚାହିଁବୁ। ଆପଣ ରାବଣ ଭୂମିକାରେ ଭଲ ଅଭିନୟ କରୁଛନ୍ତି, ଦୂର ଦୂରାନ୍ତରରୁ ମଧ୍ୟ ଦର୍ଶକମାନେ ଆସୁଛନ୍ତି ଆପଣଙ୍କର ଏଇ ରାମଲୀଳାରେ ଆପଣଙ୍କର ଏଇ ଅଭିନୟ ଦେଖିବା ପାଇଁ। ଆପଣଙ୍କର ଗୋଟେ ଲାଷ୍ଟରେ ଆପଣଙ୍କର ଗୋଟେ ଡାଇଲଗ, ଛୋଟ ଡାଇଲଗଟେ ଶୁଣିବା ପାଇଁ ଚାହିଁବୁ।
ଠିକ୍ ଅଛି। ଯେତେବେଳେ ଆମର ଇଏ ବିଭୀଷଣ ରାବଣକୁ ଟିକେ କହିଦେଇଛି ଯେ ସୀତାକୁ ଫେରେଇ ଦିଅ, ସେମାନେ ନହେଲେ ଲଙ୍କାଗଡ଼ ଧ୍ୱଂସ କରିଦେବେ, ସେ ସମୟରେ ରାବଣ ଟିକେ ରାଗି ଯାଇଛି। ସେ କହିଛି, ରେ ମୂର୍ଖ, ନିର୍ଲଜ ଭ୍ରାତୃଦ୍ରୋହୀ ବିଭୀଷଣ, ଚାଲିଯା ସମ୍ମୁଖ ମୋହର, ଜାଣି ସୁଦ୍ଧା ମୋହ ବିହପଣ ମତେ ଶତ୍ରୁର ବଡ଼ିମାପଣ ଶୁଣାଉଛୁ ସମ୍ମୁଖେ ମୋହର, ଲଜ୍ଜା ନାହିଁ ମୁଖେ ତୋର, ଅଛି ଯେବେ ପ୍ରାଣେ ଭୟ ତୋର, ଚାଲିଯାଅ ଏ ଲଙ୍କା ନଗ୍ରରୁ, ବସ ଯା ଶରଣ ଯାଇ ସେ ରାମ ଛାମୁରେ, ନ ଯାଇଣ ନଗ୍ରେ ଥିଲେ ନିଶ୍ଚୟ ତୋର ଘେନିବି ପରାଣ, ଚାଲିଯା ଭ୍ରାତୃଦ୍ରୋହୀ। ଟିକେ ଛୋଟିଆ ଡାୟଲଗଟେ କହିଦେଲି ଖାଲି।
ନିହାତି ଭାବରେ ଆଜ୍ଞା, ବହୁତ ଭଲ, ବହୁତ ଭଲ ଭାବେ ଆପଣ ଆପଣଙ୍କର ପେଶାକୁ ମଧ୍ୟ ଆଗକୁ ବଢ଼ାଇଛନ୍ତି, ନିଶାକୁ ମଧ୍ୟ ଆଗକୁ ବଢ଼ାଇଛନ୍ତି। ଆପଣଙ୍କୁ ଯେଉଁ ମେସେଜ ମଧ୍ୟ ଦେଇଛନ୍ତି ଯୁବପିଢ଼ିଙ୍କ ପାଇଁ ବହୁତ ଭଲ। ଯିଏ ଯେଉଁ କ୍ଷେତ୍ରରେ କର୍ମ ନିଜ ବ୍ୟକ୍ତିଗତ ସ୍ତରରେ କରୁନା କାହିଁକି, କିନ୍ତୁ ସମାଜ ପ୍ରତି, ସଂସ୍କୃତି ପ୍ରତି ମଧ୍ୟ ସେତିକି ଦାୟିତ୍ୱବୋଧ ରହିବା ଦରକାର। ସେଇ ଦାୟିତ୍ୱର ସହ ଆଗକୁ ବଢ଼ିବା ଦରକାର, ଆମର ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ଦରକାର। ବହୁତ ବହୁତ ଧନ୍ୟବାଦ। ଡାକ୍ତର ରୁଦ୍ରନାରାୟଣ ପଟେଲ ଆମ ସହିତ ସିଧାସଳଖ ରହିଥିଲେ ବଲାଙ୍ଗୀରରୁ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।